ପ୍ରେମ ପ୍ରତାରଣା ଶେଷରେ ଆଖି ବୁଜିଲେ ପ୍ରେମିକା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ନୁନପାଣି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକର ଦେଇଥିବା ବିଷ ଖାଇ ସଂଘର୍ଷ ପରେ ବିଷ ଖାଇଥିବା ପ୍ରେମିକାର ମୃତ୍ୟୁ। ନୁନପାଣି ଗ୍ରାମର ରୀମା ନାଗ ଛଦ୍ମନାମ ନାବାଳିକାଙ୍କ ବୁର୍ଲାଠାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଯେ ରୀମା ନାଗ ଓ ଗ୍ରାମର ସମୀର ପୂଜାରୀ ନାମକ ଯୁବକଙ୍କ ସହ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା। ରୀମା ନିଜର ସର୍ବସ୍ୱ ସମୀର ପାଖରେ ଅର୍ପଣ କରିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅଡ଼ି ବସିଥିଲା। ହେଲେ ସମୀର ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଅସ୍ୱୀକାର କରି ରୀମାକୁ ଶେଷରେ ବିଷ ପିଇ ମରିଯିବାକୁ କହି ବିଷ ଆଣି ଦେଇଥିଲେ। ଶେଷରେ ପ୍ରେମିକା ରୀମା ନିରାଶ ହୋଇ ସମୀର ଦେଇଥିବା ବିଷକୁ ଗତ ମାସ 19 ତାରିଖ ଦିନ ସମୀରଙ୍କ ଘର ଆଗରେ ପିଇ ଦେଇଥିଲେ। ଗୁରୁତର ଭାବରେ ଉଦ୍ଧାର କରି ସମୀରର ବାପା ମା ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ଓ ଶେଷରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଆଜି ସକାଳ 11ଟାରେ ଚିକିତ୍ସା ଅବସ୍ଥାରେ ରୀମାର ମୃତ୍ୟୁ ହୋଇଯାଇଛି। ମୃତଦେହ ଗାଁକୁ ସନ୍ଧ୍ୟାରେ ପହଞ୍ଚିବା ପରେ ରୀମାର ପରିବାର ନିଜ ଘରକୁ ନ ଆଣି ସିଧାସଳଖ ସମୀରଙ୍କ ଘର ସମ୍ମୁଖରେ ରଖି ସମୀରର ଗିରଫ ଦାବିରେ ଅଡ଼ି ରହିଥିଲେ। ସୂଚନା, ଏହି ଘଟଣାକୁ ନେଇ ରୀମାର ବାପା ଗତ 22 ତାରିଖ ଦିନ କୋକସରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ମୃତ ପରିବାରକୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ପ୍ରଣବ କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।